ରାଜ୍ୟସଭା ନିର୍ବାଚନରେ ବାଜି ମାରିଲା ବିଜେପି। ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର 35 35 ବିଧାୟକଙ୍କ ସମର୍ଥନ ପାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସେହିଭଳି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର 31 ବିଧାୟକଙ୍କ ସମର୍ଥନ ପାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭା ଗଣିତ ଅନୁସାରେ ମନମୋହନ ସାମଲ ଓ ସୁଜିତ କୁମାର 2941 ଲେଖାଏଁ ଭୋଟ ପାଇଛନ୍ତି। ସେହିଭଳି ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର 31 ଜଣ ବିଧାୟକଙ୍କ ସମର୍ଥନ ପାଇ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭା ଗଣିତ ଅନୁସାରେ ପ୍ରତି ବିଧାୟକଙ୍କର 100 ଭୋଟ ହିସାବରେ 3100 ଭୋଟ ପାଇଛନ୍ତି ସଂତୃପ୍ତ ମିଶ୍ର। ତେବେ ବିଜୟକୁ ନେଇ କ'ଣ କହିଛନ୍ତି ଉଭୟ ବିଜେପି ଓ ବିଜେଡିର ବିଜୟୀ ରାଜ୍ୟସଭା ପ୍ରାର୍ଥୀ, ଆସନ୍ତୁ ଦେଖିବା।
ଆମର ବିଧାୟକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଜୀଙ୍କର ଆଶୀର୍ବାଦରେ ଆମର ଯେଉଁ ଫଳାଫଳ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇବି ଏବଂ ଆମ ଯେଉଁ ତିନି ଜଣ ପ୍ରାର୍ଥୀଙ୍କୁ ଜିତେଇବାରେ ସମସ୍ତଙ୍କର ଆପଣମାନଙ୍କ ହାତ ଅଛି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ଦାୟିତ୍ୱ ସବୁବେଳେ ଦାୟିତ୍ୱ ଯେଉଁଟା ମିଳିବ କାର୍ଯ୍ୟକର୍ତ୍ତା ଭାବରେ ତାକୁ କରିବାକୁ ପଡ଼ିବ। ଆମେ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶା ବିଧାନସଭାର ବିଧାୟକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଏକ ଐତିହାସିକ ଫଳାଫଳ କରିବାରେ ସେମାନେ ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ରହିଛି, ସହଯୋଗ ରହିଛି। ନିଶ୍ଚିତ ଭାବରେ ଇଏ ଓଡ଼ିଶାର ସେବା କରିବା ପାଇଁ ଓଡ଼ିଶା ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ଏବଂ ଯେଉଁମାନେ ତିନି ଜଣ ପୁରା ଟିମ୍ ଜିତିଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା, ଓଡ଼ିଶା ବିଷୟକୁ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରକୁ ଆହୁରି ସକ୍ରିୟ କରିବା, ଚଳଚଞ୍ଚଳ କରିବା କାର୍ଯ୍ୟରେ ସମସ୍ତେ ନିଷ୍ଠାର ସହିତ କାମ କରିବେ।